ବଢ଼ିଆ ଟେଷ୍ଟ।
ବାଲେଶ୍ୱର ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି 7:30 ହେବ। ଅଲରେଡ଼ି ମୁଁ ଉଠିକି ଲଗ୍ଇନ୍ କରିସାରିଲିଣି। ତ ଚାଲନ୍ତୁ, ବୋଉ ସେପଟେ କ'ଣ କରୁଛି ଦେଖିବା। ବୋଉ ବ୍ରେକଫାଷ୍ଟ ବନେଇଲାଣି, ଖାଇଦେବା, ଭୋକ ବି ଲାଗିଲାଣି। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ କ'ଣ କରୁଛି ପୁରା ଦିନ ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଆପଣମାନଙ୍କୁ ମୁଁ କାଲି କହିଥିଲି, ଏଠି ଗୋଟେ ଭଲ ଜାଗା ପାଖରେ ଅଛି, ଆପଣମାନଙ୍କୁ ବୁଲେଇ ନେବି। ଯେହେତୁ ବର୍ଷା ହେଉଛି ଏବେ, କ'ଣ କି ଆଫ୍ଟରନୁନ୍ ଟାଇମ୍ରେ ବର୍ଷା ହେଉଛି, 3ଟା 4ଟା ବେଳକୁ ବର୍ଷା ହେଉଛି, ଆଉ କୁଆଡ଼େ ଯାଇ ହେଉନି। ତ ଆଜି ମୁଁ ଟ୍ରାଏ କରିବି, ଯଦି ବର୍ଷା ନ ହୁଏ ତ ଆମେ ଆଜି ଗୋଟେ ଯିବା ଜାଗାକୁ ବୁଲିବାକୁ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ମୋର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ରହୁଛୁ ବ୍ରେକଫାଷ୍ଟ ପରଟା ସହିତ ଚିନି। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସରିଗଲା। ବହୁତ ସକାଳୁ ସକାଳୁ ପରଟା ବନେଇଥିଲା, ଖାଇଦେଲି। ତ ଏବେ ଟିକେ ଫିଲହାଲ ମୁଁ ଅଫିସ୍ କାମ କରିବି। ଫ୍ରି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଆଗକୁ କ'ଣ କ'ଣ କରୁଛି ପୁରା ଦିନ ଆମକୁ ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଟିକେ ଫ୍ରି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଢଳେଇ କଲା ଢଳେଇ ଧାନ କଟା ଟୋକା ନଡ଼ିଆ ଖୋଳପା ଭଙ୍ଗା ଜାଳି କଲା ଛାଞ୍ଚୁଣି ପହଁରା ୟାର କଣ୍ଡିସନ ନି ମଟରରେ ପାଣି ଦିଆରେଙ୍ଗା ଝଳେଇ କଙ୍କଡ଼ାଟି କାଢ଼ୁ ଗିଲାଟି ଭଜା ଆଶାର ହଗି ସେଠି ରଜା ଭଲ ଭଲ ଜମି ଆଣିକି ନୁଚିନି ସେଠି ତସେ ବାଇଶେଲିଆ ନିଆଁପତି ବୁଝେ ସେ ଆଳୁ ସନ ସେଠି ନେଖେନକାରୀ ନେକେ ଚୋର ଚୋର ରାମ ସେଠି ନାମତା ଉଡ଼େ ଫର ଫର କଙ୍କଡ଼ାଟି ପୁରୀ ଉଠେ ଦୟା ସେଠି ତାଳୁ।
ଆଚ୍ଛା, ତ ଏଇଟା ହେଉଛି ଡାଇଲଗ୍ ନା ବିକ୍ରି କରିବା ପାଇଁ?
ହୁଁ।
କ'ଣ କ'ଣ ଅଛି କୁହ ନବା।
ଦହିବରା ତରକାରୀ।
ଦେଖିଲ, ଦହିବରା ଟିକେ ଦେଖ। ଆଉ ତରକାରୀ। ମଉସା ଦହିବରା ଆଣିଛନ୍ତି, ଟିକେ ଦିଅ ଆମକୁ ଦିଅ। ନଉଥିବ କ୍ୟାସ୍? ହଁ।
ମୋର କେତେ?
ହଉ ଦିଅ, ଗୋଟେ ଦିଅ।
କେତେ ବାପା?
ମୋତେ ଗୋଟେ ଦିଅ। ଏ ମଉସା ବନେଇବ ଅଛି ଦହିବରା। ତ ଲଙ୍କା ପାଣି ପକେଇକି ଦଉଛ ନା ଖାଲି ସେମିତି?
ସେମିତି।
ହଉ ଦିଅ।
କଞ୍ଚା ଲଙ୍କା ନାଇଁ, ଶୁଖିଲା ଲଙ୍କା।
ହଉ ଦିଅ।
ଗୋଟେ ତ?
ହୁଁ, ତମର କାହାଳିଆ ନା?
ନା।
ଆଉ?
ବଡ଼ୁଆ।
ବଡ଼ୁଆ।
ଏତେ ଖୁସି ଡାକୁଛୁ।
ପ୍ଲେଟ୍ କେତେ? 20 ନେଉଛ ନା? ଦିଅ। ଏଇଟା ଦହି। ଏ ତରକାରୀ ହଁ। ଆଉ ଯେ ଝୁଡ଼ି ଭଜା?
ହୁଁ, ଦବା।
ଆଚ୍ଛା।
ସବୁ ଦବା।
ତମ କିନ୍ତୁ ତରକାରୀଟା ବଢ଼ିଆ ସ୍ମେଲ୍ ହେଉଛି, ତା କଲର୍ଟା ବି ବଢ଼ିଆ ହେଇଛି।
ଖାଇନି।
ନା।
ମୋର ସବୁ ଜିନିଷ ଭଲ, ସବୁ ଜିନିଷ ଭଲ।
ଭଲ ଲାଗୁଛି ଗାଁ ଦହିବରା। ବଢ଼ିଆ ଟେଷ୍ଟ। ତ୍ରିଷା, କେମିତି ଲାଗୁଛୁ?
ବଢ଼ିଆ।
ତ୍ରିଷା ଏବେ ଜଷ୍ଟ ଆସିଲା, ସିଏ ବି ଦେଖିକି କହିଲା ମୁଁ ବି ଖାଇବି। ଭଲ ଲାଗୁଛି ନା? ଆଁ, ଲଙ୍କା ଗୁଡ଼ା ରଗଡ଼ ପଡ଼ିଛି, କିନ୍ତୁ ବଢ଼ିଆ ହେଇଛି, ଟେଷ୍ଟ ହେଇଛି ମଉସା। ମାନେ ଆଜି ପାଇଁ ଦେଖିପାରୁଥିବେ ଭାତ, ଏଇଟା ହେଉଛି ଆମ୍ବ ପକେଇକି ଗୋଟେ ଝୋଳ କରୁଛି। ଦେଖିପାରୁଥିବେ ଆମ୍ବ, କଷି ଆମ୍ବ, ତା ସହିତ ପଡ଼ିଛି ବାଇଗଣ, ଭେଣ୍ଡି ପଡ଼ିକି ଗୋଟେ ଝୋଳ ହେଇଛି। ଟିକେ ଖଟା ଲାଗିବ ଆଜି, ଭଲ ଲାଗିବ। ଆଉ ଇଏ ହେଉଛି ଆମର ହେଉଛି ବାରମାସୀ ନାଡ଼ି ଆଳୁ, ବାଇଗଣ ଆଳୁ ପଡ଼ିକି ଗୋଟେ ସନ୍ତୁଳା କରିଛି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ସାଙ୍ଗମାନେ, ମୋର ଅଫିସ୍ କାମ ସରିଗଲା। ମୁଁ ଖାଇସାରିକି ଆଉ ଭିଡ଼ିଓ କରୁନଥିଲି, ବହୁତ ବ୍ୟସ୍ତରେ ଥିଲି, ଯେହେତୁ ଗୋଟେ ମୋର ଅଫିସ୍ ମିଟିଂ ଥିଲା, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ଫିଲହାଲ ମୁଁ ଲଗ୍ ଆଉଟ୍ କରିଦେଲି, ଫ୍ରି ହେଇଗଲି। ତ ଏବେ ମୁଁ ଯାଉଛି। ଆଜି ଆମର ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଗୋଟେ ବୈଠକ ଅଛି। ଯେହେତୁ ଆପଣମାନେ ଜାଣିଛେ, ମୁଁ ଗୋଟେ ସଂଗଠନ ସହିତ ଜଡ଼ିତ ଅଛି, ଯେଉଁଟାକି ମହାବୀର ଫାଉଣ୍ଡେସନ୍। ତ ଆଜି ନୀଳଗିରିରେ ଗୋଟେ ବୈଠକ ଡକାଯାଇଛି, ତ ମିଟିଂ ହେବ। ତ ଏବେ ମୁଁ ଯାଉଛି। ଚାଲନ୍ତୁ, ନୀଳଗିରିରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି, ଦେଖେଇବି କେମିତି କ'ଣ ହେଉଛି। ଆପଣମାନଙ୍କ ସହିତ ବି ଆହୁରି କେତେ ଜଣ ଆମର ସମାଜସେବୀ ଭାଇମାନେ, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଚାଲନ୍ତୁ, ନୀଳଗିରି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ଆଗକୁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତା ଆମ୍ବ ହେଇଛି ନା? ହଁ, ବଡ଼ ବଡ଼ ଖାଇ ପାକ ପାଇଲେଣି କି?
ଯାହା କର, କିନ୍ତୁ ଆମ୍ବ ଚୋରି କରି ଖାଇବାରେ ବହୁତ ମଜା।
ନା ନା, ଚୋରି କରିବା କଥା ନାହିଁ।
ନା, ଖାଇକି ତ ସେଟା ବହୁତ
ହଁ, ସେଟା
ଚୋରି କରି ସେତେ ସେ ଆମ୍ବ ଗଛରେ ଆହୁରି ଆମ୍ବ ବଳିବ।
ଆମେ କିନ୍ତୁ କରିବାନି, କିନ୍ତୁ ଆମେ ଗୋଟେ କହୁଛି, ଚୋରି କରିକି ଆମ୍ବ ଖାଇବାଟା ବହୁତ ମଜା।
ମଜା।
ହଁ, ଆମ୍ବ ଆଉ ଗୋଟେ ଲଙ୍କା ଲୁଣ ଟିକେ ଗୋଳେଇ ଦେଇକି ଖାଇବ।
ସିଏ ଯେ ମଜା, ଆଉ କେଉଁଠି ମଜା ମିଳିବନି। ସାଙ୍ଗମାନେ, ଆପଣମାନେ ଭ୍ୟୁ ଦେଖିଲେ କେମିତି? ଦେଖନ୍ତୁ, ବଢ଼ିଆ ଭ୍ୟୁ ପୁରାପୁରି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ତା ପଛପଟେ ରାଜବାଟୀକୁ ଯିବାକୁ ରାସ୍ତା। ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ ସ୍ୱତନ୍ତ୍ର ଭ୍ଲଗ୍ କରିବି, ଜଗନ୍ନାଥ ମନ୍ଦିର ପୁରା ଦେଖେଇବି, ଜଗନ୍ନାଥ ମନ୍ଦିରର ହିଷ୍ଟ୍ରି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କରୁଛି। ଦେଖନ୍ତୁ, ପାହାଡ଼ ପୁରାପୁରି, ଏଇଟା ପୁରାପୁରି ପାହାଡ଼, ପଛଟା ପୁରାପୁରି ପାହାଡ଼। ତ ଚାଲନ୍ତୁ, ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କଲେ।
ବାଲେଶ୍ୱର ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ।
ଆସନ୍ତୁ, ମହେଶ ଭାଇ ସହିତ ଟିକେ କଥା। ମହେଶ ଭାଇ, ଆଜି କେମିତି ଲାଗିଲା? ଏତେ ଦିନ ପରେ ଦେଖା ହେଲା।
ଜୟ ଜଗନ୍ନାଥ। ଆଜି ବହୁତ ସୁନ୍ଦର ଲାଗିଲା। ଆମେ ବିଗତ ଦିନରେ ଆମର ଥିଲା ଗୋଟେ ଆଶା ଥିଲା, ନୀଳଗିରିରେ ଆମେ ଗୋଟେ ବୈଠକ କରିବୁ। ଆଜି ତାହା ସମ୍ପୂର୍ଣ୍ଣ ହେଇଛି ଏବଂ ଆମ ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି। ଆଜି ଆମେ ପ୍ରାୟ 15ଟି ପାଖାପାଖି ସଂଗଠନର ସମସ୍ତ ସଭାପତି, ସମ୍ପାଦକମାନେ ଆମେ ଏଠି ଏକତ୍ରିତ ହୋଇଥିଲୁ। ବାଲେଶ୍ୱର ସମାଜସେବୀ ମହାସଂଘ ଏକତ୍ରିତ ହୋଇଥିଲା। ବହୁତ ଭଲ ନିଷ୍ପତ୍ତି ନେଲୁ, ବହୁତ ଭଲ ଭଲ କଥା ବି ଆଲୋଚନା ହେଲା। ଆଗାମୀ ଦିନରେ ଯେଉଁ ପଦକ୍ଷେପ ଗୁଡ଼ିକ ଆମେ ନେବାର ଥିଲା, ସେସବୁ ବିଷୟରେ ଆଲୋଚନା କଲୁ। ବହୁତ ସୁନ୍ଦର ଲାଗିଲା। ଆଜି ବନ୍ଧୁ ମିଳନ ବହୁତ ଆନନ୍ଦରେ ହେଲା ଏବଂ ଏଠି ଆମର ଯେଉଁ ମହାବୀର ଫାଉଣ୍ଡେସନ ମଣ୍ଟୁ ଭାଇ, ସେ ସମସ୍ତ ଆମର ଚର୍ଚ୍ଚା ବହୁତ ସୁନ୍ଦର ଭାବରେ କରିଥିଲେ। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆଜି ଆମର ବାଲେଶ୍ୱର ସମାଜସେବୀ ମହାସଂଘର ବୈଠକ ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଗଲା। ତ ସମସ୍ତେ ଏବେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଅଛନ୍ତି। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି, ବାଲେଶ୍ୱର ସମାଜସେବୀ ମହାସଂଘର ଆଜି ବୈଠକ ଥିଲା। ତ ସେଠୁ ଆସିଲା ବେଳକୁ ଲେଟ୍ ହେଇଗଲା, ତ ଆସିକି ମୁଁ ଡିନର କରିସାରିଲିଣି। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେ ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।